ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ମୁଁ ଏକ ଉତ୍ସାହର ବାଣୀ ଏବଂ ମଧ୍ୟ ଆଶ୍ୱାସନାର ବାଣୀ ପ୍ରକାଶ କରିବା ପାଇଁ ଚାହେଁ। ତାହା ହେଉଛି ଯୋହନ 14 ପର୍ବ 1 ପଦ। ଯୀଶୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ କେବେ ବି ଚାହିଁନ ଯେ ଆମମାନଙ୍କ ଜୀବନରେ ଭୟ, ଆଶଙ୍କା, ଉଦ୍ବିଗ୍ନତା ଏବଂ କୌଣସି ପ୍ରକାର ହତାଶ, ନିରାଶ ଭାବ, ଚିନ୍ତା ଏବଂ କୌଣସି ପ୍ରକାର ବ୍ୟତିବ୍ୟସ୍ତତା ଦେଖାଯାଉ, ତାହା ତୁମେ ଚାହିଁନଥାଅ। କିନ୍ତୁ ପ୍ରଭୁ, ମଣିଷ ଭାବରେ ଆମମାନେ ବହୁତ ଚିନ୍ତିତ, ବ୍ୟତିବ୍ୟସ୍ତ, ଉଦ୍ବିଗ୍ନ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦିଅ, ଶକ୍ତି ଦିଅ, ସାହସ ଦିଅ ଏବଂ ପ୍ରଭୁ ଉତ୍ସାହ ପ୍ରଦାନ କର। ପ୍ରଭୁ, ଶ୍ରୋତାବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସୁସ୍ଥତା ଦିଅ। ଶୋକାର୍ତ୍ତ ପରିବାର ଗୁଡ଼ିକରେ ମଧ୍ୟ ତୁମରି ଶାନ୍ତି ବର୍ତ୍ତ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯେଉଁ ଶାସ୍ତ୍ରାଂଶ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିଲି, ତାହା ହେଉଛି ଯୋହନ 14 ପର୍ବ 1 ପଦ। ଯୀଶୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରିୟ ବନ୍ଧୁଗଣ, ସେତେବେଳେ ଯୀଶୁ ଏହି କଥା କହିଥିଲେ। ଆଜି ହୁଏତ ଆଉ ଟିକେ ପଦେ ଯୋଡ଼ିଥାନ୍ତେ ଏବଂ କହିଥାନ୍ତେ ଯେ ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ବିଶ୍ୱାସ କର ଏବଂ ପବିତ୍ର ଆତ୍ମାଙ୍କଠାରେ ବିଶ୍ୱାସ କର, କାରଣ ପବିତ୍ର ଆତ୍ମା ସେ ପର୍ଯ୍ୟନ୍ତ ପ୍ରଦତ୍ତ ହୋଇନଥିଲେ। ସେ ଯାହା ବି ହଉ, ମୁଁ ଆପଣମାନଙ୍କ ନିକଟରେ ଏହା କହିବାକୁ ଚାହେଁ ଯେ ଆମମାନଙ୍କର ଜୀବନର ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପ୍ରତିକୂଳ ହେଉ ବା ଅନୁକୂଳ ପରିସ୍ଥିତି ଆସୁନା କାହିଁକି, ଆମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା, ଯୀଶୁଙ୍କଠାରେ ବିଶ୍ୱାସ କରିବା, ପବିତ୍ର ଆତ୍ମାଙ୍କଠାରେ ବିଶ୍ୱାସ କରିବା। ପ୍ରିୟ ବନ୍ଧୁଗଣ, ଯୋହନ ଲିଖିତ ସୁସମାଚାର ମୋର ଅତି ପ୍ରିୟ ସୁସମାଚାର ପୁସ୍ତକ ଅଟେ ଏବଂ ବିଶେଷ କରି ଏ ଯୋହନ 14 ପର୍ବ ଆମୂଳଚୂଳ ମୋତେ ବହୁତ ଭଲ ଲାଗେ। ଯଦିଓ ଅଳ୍ପ କିଛି ଅଂଶ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ, କିନ୍ତୁ ମୁଁ ଆପଣମାନଙ୍କ ନିକଟରେ ଏହି କଥା କହିବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟରୁ ଆମେମାନେ କି ପ୍ରକାର ଭାବରେ ଉତ୍ସାହ, ପ୍ରେରଣା, ଆଶ୍ୱାସନା, ସାହାଯ୍ୟ ଏବଂ ଶକ୍ତି, ଶାନ୍ତି ପାଇପାରିବା, ତାହା ଆଜି ଆମମାନଙ୍କର ଆଲୋଚନାର, ଚିନ୍ତାର ମୁଖ୍ୟ ବିଷୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ହତାଶ ନିରାଶ ଅବସ୍ଥାରେ ଦେଖି ତାଙ୍କର ବିଦାୟ ବେଳାରେ ଶିଷ୍ୟମାନଙ୍କୁ ଉତ୍ସାହିତ କରି କହିଥିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଏଇ କଥା କହିଲା ବେଳେ ଆମେ ମନେ ରଖିବା ଯେ our eternal home in heaven is with Jesus. ଆମମାନଙ୍କର ଅନନ୍ତକାଳୀନ ଗୃହ ଯାହାକି ସ୍ୱର୍ଗରେ ଅଛି, ତାହା ଯୀଶୁଙ୍କ ସହିତ ଅଛି, ୱିଥ୍ ଜିଜସ୍, ଯୀଶୁଙ୍କ ସହିତ ଅଛି। ଏବଂ ଯୀଶୁ ସେଇ ସ୍ୱର୍ଗର ଆଶ୍ୱାସନା ବା ଭରସା ଦେଇ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଯେ ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ପୁଣି ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ଯେପରି ସେହି ସ୍ଥାନରେ ରହିବ, ସେଥିପାଇଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରସଙ୍ଗରେ ଥୋମାଙ୍କର ପ୍ରଶ୍ନର ଉତ୍ତର ଦେଇ କହିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ସ୍ୱର୍ଗରେ ଯେଉଁ ସ୍ଥାନ ରଖିଛନ୍ତି, ସ୍ଥାନ ପ୍ରସ୍ତୁତ କରି ରଖିଛନ୍ତି, ପ୍ରଚୁର ସ୍ଥାନ ଅଛି, ସମସ୍ତଙ୍କ ପାଇଁ ସ୍ଥାନ ଅଛି, ଯଥେଷ୍ଟ ସ୍ଥାନ ଅଛି। ତହିଁ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ଯେ ସେଇ ସ୍ୱର୍ଗକୁ ଯିବା ପାଇଁ ମୁଁ ହେଉଛି ଏକମାତ୍ର ପଥ ଏବଂ ତାଙ୍କ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହେବ। ଏକଥାଟି ସେ ଆମମାନଙ୍କୁ ତାଙ୍କର ସେଇ ପଥ ବିଷୟରେ ଜଣାଇବା ଦ୍ୱାରା ଅତି ସ୍ପଷ୍ଟ ଭାବରେ କହନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ନିକଟକୁ ନେଇଯିବେ ଏବଂ ଗୋଟେ ସୁନ୍ଦର ବାକ୍ୟ ମୋତେ ବହୁତ ଭଲ ଲାଗେ, ଯାହା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ।
ଯେ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ଯେଉଁଠାରେ ଥାଏ, ତୁମମାନେ ସେଇ ସ୍ଥାନରେ ରହିବ। ପ୍ରଭୁ କହୁନାହାନ୍ତି ଯେ ମୁଁ ତୁମକୁ ନେଇ ଗୋଟେ ସୁରମ୍ୟ, ମନୋରମ, ଅତି ଉଚ୍ଚ କୋଟିର ସ୍ଥାନକୁ ନେଇଯିବି ଏବଂ ସେଇ ସ୍ଥାନରେ ତୁମେ ରହିବ ନା। କିନ୍ତୁ ସେ କହୁଛନ୍ତି ଯେ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ସେଇ ସ୍ଥାନରେ ରହିବ। ପ୍ରଭୁଙ୍କର ଭକ୍ତ ଦାସ ପାଉଲ ମଧ୍ୟ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 17 ପଦରେ କହନ୍ତି, ଏହି ପ୍ରକାରେ ଆମେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ୱିଥ୍ ଜିଜସ୍, ଯୀଶୁଙ୍କ ସହିତ ରହିବୁ। ଜଣେ ପ୍ରଭୁଙ୍କର ଭକ୍ତ ଦାସ ସିଟି ଷ୍ଟଟ୍ ଥରେ କହିଥିଲେ, "I don't want to go to heaven if my Lord Jesus Christ is not there. I don't want to go to heaven if my Lord Jesus Christ is not there." ଯଦି ସ୍ୱର୍ଗରେ ମୋର ପ୍ରଭୁ ଯୀଶୁ ନାହାନ୍ତି, ତାହେଲେ ମୋର ସ୍ୱର୍ଗକୁ ଯିବାର ମଧ୍ୟ ଦରକାର ନାହିଁ। ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ପ୍ରଭୁ ଯୀଶୁ କହିଲେ ଯେ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଆମମାନଙ୍କର ଜୀବନର ଚରମ ଲକ୍ଷ୍ୟ ଏବଂ ଚରମ ଆନନ୍ଦର ବିଷୟ ହେଉଛି ଯେ ଆମେମାନେ ପ୍ରଭୁଙ୍କ ସହିତ ରହିବା, ତାଙ୍କ ସହିତରେ ବାସ କରିବା। ସେ ଯେଉଁଠି ଥିବେ, ଆମେ ତାଙ୍କ ସହିତ ସର୍ବଦା ବାସ କରିବା। ମୋର ଦ୍ୱିତୀୟ ପ୍ରସଙ୍ଗ ହେଉଛି, ତାହା ହେଉଛି କ'ଣ ନା our privilege to know God through Jesus. ଆମେମାନେ ଈଶ୍ୱରଙ୍କୁ, ପିତା ଈଶ୍ୱରଙ୍କୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଜାଣିବା। ସେଦିନ ଯେପରି ଥୋମା ପଚାରିଥିଲେ ଯେ ପଥ ବିଷୟରେ ଆମକୁ କୁହ, ଆପଣ କେଉଁଠିକୁ ଯାଉଛନ୍ତି, ସେ ପ୍ରକାର ଭାବରେ ସେଦିନ ଯୀଶୁଙ୍କର ଆଉ ଜଣେ ଶିଷ୍ୟ ଫିଲିପ କହିଲେ ଯେ ହେ ପ୍ରଭୁ ଯୀଶୁ, ଆମକୁ ପିତାଙ୍କୁ ଦର୍ଶନ କରାନ୍ତୁ, ସେତିକି ଆମ ପାଇଁ ଯଥେଷ୍ଟ। ଏବଂ ସେହି ସମୟରେ ଯୀଶୁ ଫିଲିପକୁ କହିଲେ, ଫିଲିପ, ଏତେ କାଳ ତୁମେମାନେ ମୋ ସଙ୍ଗରେ ରହିଲ, କିନ୍ତୁ ତୁମେ ମୋତେ ଜାଣିପାରିଲ ନାହିଁ। ଯେ ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ଯଦି ତୁମେ ପିତାଙ୍କୁ ଦେଖିନାହ ମୋ ମଧ୍ୟରେ, ତାହେଲେ ମୋର କଥାକୁ ବିଶ୍ୱାସ କର, ମୋର ବାକ୍ୟକୁ ବିଶ୍ୱାସ କର। ମୋର ବାକ୍ୟ ଯଦି ନୁହେଁ, ତାହେଲେ ମୋର କର୍ମ ଯୋଗୁଁ ବିଶ୍ୱାସ କର। ଯଥାର୍ଥରେ ଯୋହନ 1 ପର୍ବ 18 ପଦରେ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ମାତ୍ର ତାଙ୍କର କୋଳସ୍ଥିତ ପୁତ୍ର ପିତା ଈଶ୍ୱରଙ୍କୁ ପ୍ରକାଶ କଲେ। God has been revealed by our Lord Jesus Christ completely. Jesus Christ fully and completely revealed Father God. ପ୍ରଭୁ ପିତା ପରମେଶ୍ୱରଙ୍କୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ତାଙ୍କର କଥା, କାର୍ଯ୍ୟ ଏବଂ ଗୁଣ ଦ୍ୱାରା ପ୍ରକାଶିତ କରିଥିଲେ। ତେଣୁକରି it is our privilege to know God through Jesus. ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କୁ ଜାଣିବା, ଆଉ ଅନ୍ୟ କୌଣସି ଉପାୟ ନାହିଁ। ଈଶ୍ୱରଙ୍କର ମହାନତା, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ପରାକ୍ରମ, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ, ଈଶ୍ୱରଙ୍କର ପ୍ରତାପ, ଈଶ୍ୱରଙ୍କର ଗୌରବ ବିଷୟରେ, ଈଶ୍ୱରଙ୍କର ଅନନ୍ୟ ଆଟ୍ରିବ୍ୟୁଟ୍ସ ବା ଗୁଣ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପ୍ରେମ, ଦୟା, କ୍ଷମା, ଶାନ୍ତି, ଏସବୁ ମହାନତା ବିଷୟରେ ମଧ୍ୟ ଆମେ ଯୀଶୁଙ୍କ ମାଧ୍ୟମରେ ଜାଣିପାରିବା। ମୋର ଶେଷ କଥା ହେଉଛି ନା କ'ଣ ନା our opportunity to do great things for Jesus. Our opportunity to do great things for Jesus. ଯୀଶୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଏବଂ ମହାନ କାର୍ଯ୍ୟଗୁଡ଼ିକ ଆମେ ସାଧନ କରିବା। ପ୍ରଭୁଙ୍କର ଭକ୍ତ ଦାସ, modern missionary father Doctor William Carey ଥରେ କହିଥିଲେ ଯେ "Expect great things from God, attempt great things for God." ପ୍ରଭୁଙ୍କ ନିମନ୍ତେ ମହାନ ମହାନ ଆଶ୍ଚର୍ଯ୍ୟ ବିଷୟ ପ୍ରଚେଷ୍ଟା କର, ପ୍ରଭୁଙ୍କ ଠାରୁ ମହାନ ମହାନ ଆଶ୍ଚର୍ଯ୍ୟ ବିଷୟ ମଧ୍ୟ ଅପେକ୍ଷା କର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କହିଲେ, ଯୋହନ 14 ପର୍ବରେ ଆମେ ଦେଖୁଛୁ, ପାଠ କରୁଛୁ, ସେ କହୁଛନ୍ତି, ମୁଁ ଯେଉଁ ଯେଉଁ କାର୍ଯ୍ୟ କରିଅଛି, ତାଠାରୁ ଅଧିକ ମହତ୍ ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ତୁମମାନେ ସାଧନ କରିବ। ଏଭଳି ମହାନ ପ୍ରତିଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ତାଙ୍କର ଶିଷ୍ୟମାନଙ୍କ ନିକଟରେ ପ୍ରଦାନ କରିଥିଲେ ଯେ ତାଙ୍କର ଭକ୍ତ ଅନୁଚର ଶିଷ୍ୟମାନେ ପ୍ରଭୁ ଯୀଶୁ କରିଥିବା, ଏ ଜଗତରେ ସାଧନ କରିଥିବା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟଠାରୁ ମଧ୍ୟ ଆହୁରି ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଯାହାକି ଆମେମାନେ ପ୍ରେରିତଙ୍କ ଯୁଗରେ ଆମେ ଦେଖୁଛୁ ଯେ ଯୀଶୁଙ୍କ ନାମରେ ଛୋଟା ଚାଲୁଛି। ପିତର ଏବଂ ଯୋହନ ସୁସ୍ଥ କରୁଛନ୍ତି। ପିତରଙ୍କର ଛାଇ, ପାଉଲଙ୍କର ରୁମାଲ, ସେମାନଙ୍କର ଛାଇ, ସେମାନଙ୍କର ହୁକୁମ ମାତ୍ରକେ ସେମାନେ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି। ଛାଇ ମଧ୍ୟ ଯେପରି ତାଙ୍କର ଉପରେ ପଡ଼ିବା ଦ୍ୱାରା ଲୋକମାନେ ସୁସ୍ଥତା ପାଇବେ, ସେଥିପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ପ୍ରିୟ ବନ୍ଧୁଗଣ, ଏଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଏବେ ମଧ୍ୟ ତାଙ୍କର ଦାସମାନଙ୍କର ମାଧ୍ୟମରେ, ଦାସ ଦାସୀମାନଙ୍କ ମାଧ୍ୟମରେ କରୁଛନ୍ତି ଏବଂ କରିବେ। ଆମେ ଆହୁରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବା। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ତେଣୁ ଆମେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ତେଣୁ ତିନୋଟି କଥା ଆଜି ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କଲି। ତାହା ହେଉଛି କ'ଣ ନା, our eternal home in heaven with Jesus. ଯୀଶୁଙ୍କ ସହିତ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ଅନନ୍ତକାଳୀନ ଗୃହ ରହିଛି। ଦ୍ୱିତୀୟ କଥା ମୁଁ କହିଲି ଆପଣମାନଙ୍କ ନିକଟରେ ଯେ our privilege to know God through Jesus. ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେମାନେ ଈଶ୍ୱରଙ୍କୁ, ପିତା ଈଶ୍ୱରଙ୍କୁ ଜାଣିବା ପାଇଁ ସୁଯୋଗ ପାଉଛୁ। ଏବଂ ତୃତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିଲି ଯେ our opportunity to do great things for Jesus. ଯୀଶୁଙ୍କ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କୁ ସୁଯୋଗ ଆସିଛି ଯେ ଆମେମାନେ ମହତ୍ ମହତ୍ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ସାଧନ କରିପାରିବା। ପ୍ରଭୁ ଏଭଳି ଆମ ଭାବରେ ଆମକୁ ଦୟା କରିବେ। ସେଥିପାଇଁ ସେ କେତେ ଗୁଡ଼ିଏ ବିଷୟ ଆମକୁ ଦେଇଛନ୍ତି। ତା ଭିତରୁ କେବଳ ଏଇ ଯୋହନ 14 ପର୍ବରୁ ଚାରୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତାହା ହେଉଛି କ'ଣ ନା, ତାଙ୍କ ନାମରେ ସେ ଅଧିକାର ଦେଇଛନ୍ତି। ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ ତୁମମାନଙ୍କ ନିମନ୍ତେ ପିତାଙ୍କଠାରେ ନିବେଦନ କରି କରିବି, ତାହା ମୁଁ କରିବି। ମୋ ନାମରେ ତୁମେ ଯାହା କିଛି କରିବ, ତାହା ମୁଁ କରିବି ବୋଲି କହୁଛନ୍ତି। ତାହା ମୁଁ ଦେବି ବୋଲି କହୁନାହାନ୍ତି, ମାତ୍ର କରିବି ବୋଲି କହୁଛନ୍ତି। ତାଙ୍କର ନାମର ଅଧିକାର ସେ ଦେଉଛନ୍ତି। ଦ୍ୱିତୀୟରେ ସେ କହୁଛନ୍ତି ଯେ ତୁମମାନେ ପ୍ରାର୍ଥନା କରିବ, ମୋ ନାମରେ ପ୍ରାର୍ଥନା କରିବ ଏବଂ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ମୁଁ ତୁମମାନଙ୍କ ପାଇଁ କରିବି। ପ୍ରଭୁ ପ୍ରାର୍ଥନାର ଗୋଟେ ବିଶେଷ ଚାବି ତାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ କରୁଛନ୍ତି, ଯେଉଁ ପ୍ରାର୍ଥନା ବଳରେ ସେମାନେ ପ୍ରଭୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଛନ୍ତି, କରିବେ ଏବଂ ମଧ୍ୟ ଆଗାମୀ ଦିନରେ ଆମମାନଙ୍କର ଦ୍ୱାରା, ବିଶ୍ୱାସୀମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ସାଧିତ ହେବ। ତୃତୀୟ କଥା ସେ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଅନାଥ କରି ଯିବି ନାହିଁ। ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଜଣେ ସାହାଯ୍ୟକାରୀ ଆତ୍ମାଙ୍କୁ, ପାରାକ୍ଲିତସକୁ ମୁଁ ଛାଡ଼ି ଦେଇଯିବି। ତୁମମାନଙ୍କ ଅନ୍ତରରେ ସେ ବାସ କରିବେ ଏବଂ ସେ ମୋ ବିଷୟରେ ଶିକ୍ଷା ଦେବେ। ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବା ପାଇଁ ମୁଁ ପିତାଙ୍କୁ ଅନୁରୋଧ କରିବି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଏଇ ଯେଉଁ ବିଶେଷ ଆମମାନଙ୍କ ନିମନ୍ତେ ପ୍ରତିଜ୍ଞା ଦେଇଛନ୍ତି ଯେ ପବିତ୍ର ଆତ୍ମା ସେ ଦେବେ। ଏବଂ ସବୁଠୁ ବଡ଼ କଥା ପ୍ରିୟ ବନ୍ଧୁଗଣ, ଏ ଜଗତରେ ନାନା ପ୍ରକାର ଝଡ଼ ଝଞ୍ଜା ରହିଛି, ଉଦ୍ବିଗ୍ନତା ରହିଛି, ଚିନ୍ତା ରହିଛି, ଭୟ ଅଛି, ଆଶଙ୍କା ରହିଛି। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେଭଳି ପରିସ୍ଥିତି ମଧ୍ୟରେ ଗତି କଲେ। ଯୀଶୁ ମଧ୍ୟ ଉଦ୍ବିଗ୍ନତା ମଧ୍ୟ ଦେଇ ଗତି କରୁଥିଲେ। ଆମେ ଯଦି ପଢ଼ିବା, ସେ ଆତ୍ମାରେ ଉତ୍ତେଜିତ ହେଲେ, ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଲାଜାରଙ୍କୁ ସେ ଜୀବନ ଦାନ କଲେ, ଯାହାକି 11 ପର୍ବରେ ଲେଖାଯାଏ, ଯୋହନ 11 ପର୍ବରେ। ଏବଂ ମଧ୍ୟ ଆମେ ଦେଖୁଛୁ ଯେ 12 ପର୍ବ 27 ପଦରେ, ଯୋହନ 12 ପର୍ବ 27 ପଦରେ ଆମେ ଦେଖୁଛୁ ଯେ ସେ କି ପ୍ରକାର ଭାବରେ ଯେତେବେଳେ ତାଙ୍କର ଆତ୍ମା ତାଙ୍କର ବିୟୋଗର ବିଷୟରେ ସେ କହୁଛନ୍ତି, ସେହି ସମୟରେ ସେ ଉଦ୍ବିଗ୍ନ ହେଉଛନ୍ତି। ଏବଂ ମଧ୍ୟ 13 ପର୍ବ 21 ପଦରେ ମଧ୍ୟ ଲେଖା ହେଉଛି, ସେ ଯେତେବେଳେ ତାଙ୍କର ବିୟୋଗର କଥା ଆସୁଛି, ସେ ଉଦ୍ବିଗ୍ନ ହେଉଛନ୍ତି। 12 ପର୍ବ 27 ପଦରେ ସେ ବିଶେଷ କରି ବିଭିନ୍ନ ଲୋକମାନେ ତାଙ୍କ ପାଖକୁ ଆସିଲା ବେଳେ ପ୍ରଭୁଙ୍କର କଥା କହିବା ପାଇଁ ସେ ଉଦ୍ବିଗ୍ନ ହେଉଛନ୍ତି। So even our Lord Jesus Christ was disturbed, ଆତ୍ମାରେ ଉତ୍ତେଜିତ ହେଇଥିଲେ। ତେଣୁ ଆମେ କହିବାକୁ ଚାହୁଁ ଯେ ଆମେମାନେ ମଧ୍ୟ ଜୀବନର ବିଭିନ୍ନ ପରିସ୍ଥିତି ମଧ୍ୟରେ ଚିନ୍ତା, ଭୟ, ଆଶଙ୍କା ଏସବୁ ଭିତରେ ଗତି କରିବା, ଏଇଟା କିଛି ନୂଆ କଥା ନୁହେଁ ବା କିଛି ବିଚିତ୍ର କଥା ନୁହେଁ। ବା ଯଦି କେହି ନିରାଶ ବା ହତାଶ ଭିତରେ ଗତି କରୁଛି, ତାହେଲେ ବ୍ୟସ୍ତ ହେବାର କଥା ନୁହେଁ। କିନ୍ତୁ ପ୍ରଭୁ ଆମକୁ ଯେଉଁ ଭରସାଦାୟକ ପ୍ରତିଜ୍ଞା ଦେଇଛନ୍ତି, ଯାହା ମୁଁ ତିନୋଟି କଥା ଆପଣମାନଙ୍କ ନିକଟରେ କହିଲି, ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ସ୍ୱର୍ଗରେ। ଆମେମାନେ ଯୀଶୁଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କୁ ଜାଣିପାରିବା ଏବଂ ମଧ୍ୟ ଆମେମାନେ ମଧ୍ୟ ସେ ଯୀଶୁଙ୍କ ସାହାଯ୍ୟରେ ଯୀଶୁଙ୍କ ନିମନ୍ତେ ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମକୁ ତାଙ୍କର ଅଧିକାର ଦେଇଛନ୍ତି, ନାମର ଅଧିକାର ଦେଇଛନ୍ତି, ତାଙ୍କର ପ୍ରାର୍ଥନାର ଅଧିକାର ଦେଇଛନ୍ତି, ତାଙ୍କର ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି ଏବଂ ଉପସ୍ଥିତିର ଆମକୁ ଅଧିକାର ଦେଇଛନ୍ତି। ସର୍ବୋପରି ସେ କହିଛନ୍ତି ଯେ ମୁଁ ମୋହର ନିଜର ଶାନ୍ତି ଦେଇଯାଉଛି। ଜଗତ ଯେ ପ୍ରକାର ଭାବରେ ଶାନ୍ତି ଦିଏ ସେମିତି ନୁହେଁ, ମୋହର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତେଣୁ ଆମେମାନେ ଜମା ଚିନ୍ତିତ ହେବା ନାହିଁ। ପ୍ରଭୁ ଯୀଶୁ ଯେମିତି କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ଈଶ୍ୱରଙ୍କଠାରେ ବିଶ୍ୱାସ କରିବା, ପବିତ୍ର ଆତ୍ମାଙ୍କଠାରେ ବିଶ୍ୱାସ କରିବା। ଚିନ୍ତିତ ହେବା ନାହିଁ, ଭୟଭୀତ ହେବା ନାହିଁ। କୌଣସି ବିଷୟରେ ଚିନ୍ତିତ ନ ହୋଇ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହିତ ଆପଣା ଆପଣା ନିବେଦନ ସବୁ ପ୍ରଭୁଙ୍କ ଚରଣ ତଳେ ବାଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହେ ପିତା ପରମେଶ୍ୱର, ତୁମରି ଦୟା, ଅନୁଗ୍ରହ, ଉତ୍ସାହର ବାଣୀ ପାଇଁ ଧନ୍ୟବାଦ କରୁଛୁ। ଜଗତରେ ଆମମାନଙ୍କ ପାଇଁ କ୍ଲେଶ ଅଛି, ସମସ୍ୟା ଅଛି, ଚିନ୍ତା ଅଛି, ଭୟ ଅଛି, ଆଶଙ୍କା ଅଛି, ଉଦ୍ବେଗର ବିଷୟ ସବୁ ରହିଛି। କିନ୍ତୁ ତୁମେ ତୁମଠାରେ ବିଶ୍ୱାସ କରିବା ପାଇଁ, ତୁମ ଉପରେ ନିର୍ଭର କରିବା ପାଇଁ ସାହାଯ୍ୟ କରିଛ। ପବିତ୍ର ଆତ୍ମାଙ୍କୁ ଦେଇଛ, ପ୍ରାର୍ଥନାର ଶକ୍ତି ଦେଇଛ, ଶାନ୍ତି ଦେଇଛ ଏବଂ ପ୍ରଭୁ ତୁମରି ଉପସ୍ଥିତି ଦେଇ ଆମମାନଙ୍କୁ କଢ଼ାଇ ନେଉଛ, ନେବ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।